ଆଜି ଆମେ ପଢ଼ିବା ତୁମର ଦେଖ ଇଂଲିଶ ଗ୍ରାମାର ବହି। ଇଂଲିଶ ଗ୍ରାମାର ପୃଷ୍ଠା 21 କି ଦେଖ। 21ରେ କ'ଣ ଅଛି ପିଲାମାନେ ଦେଖ। Here are a few pictures of some birds and animals. Write their names below their pictures. Take help from the clue. ତାହେଲେ ପିଲାମାନେ କ'ଣ ଦେଇଛି? ଏଠି କେତେ ଗୁଡ଼ିଏ ପଶୁପକ୍ଷୀଙ୍କର ଚିତ୍ର ଦେଇଛି ଏବଂ ସେମାନଙ୍କୁ ଆମେ ଚିହ୍ନିବା କେମିତି ନା କେତୋଟି କ୍ଲୁ ଦେଇଛି। କ୍ଲୁଟା କୋଉଠି ରହିଲା ପିଲାମାନେ? ତଳେ ରହିଲା। ଦେଖ, ତଳେ ଦେଇଛି କ'ଣ? Wolf, peacock, pig, leopard, sheep, bull, pigeon, elephant, crow, cat, hen and rabbit. ତୁମମାନଙ୍କୁ ଖାଲି ଏ ଚିତ୍ର ଦେଖିବାର ଅଛି। ତୁମକୁ ତ ପୂର୍ବ କ୍ଲାସରେ ତୁମେ ସବୁ ଚିତ୍ର, ପଶୁ ପକ୍ଷୀ ନାଁ ସବୁ ଜାଣିଯାଇଛ। ଖାଲି ଏ ଚିତ୍ରକୁ ଦେଖିକି ତୁମକୁ ସବୁ ଏ ନାଁ ଗୁଡ଼ା ମ୍ୟାଚିଂ କରି ତା ଦେହରେ ଲଗେଇବାର ଅଛି। ସେ ପ୍ରଥମେ ଦେଇଛି କ'ଣ ଦେଇଛି? ପ୍ରଥମେ ଦେଇଛି ଚିତ୍ର କ'ଣ ଦେଇଛି ପିଲାମାନେ? ରାବିଟ୍। ତାପରେ ହେନ୍, ତାପରେ ଏଇଟା ହେଲା କ୍ୟାଟ୍। ଯୋଉଟା ଏଇଠି ଥିବ ସେଇଆକୁ ନେଇକି ଲଗେଇବ। ତାପରେ ଏଇଟା ତ ପିଗ୍ ଜାଣିଛ। ଏଇଠି ଦେଖ, ଏଇଟା ଟାଇଗର ପିଲାମାନେ ହବନି। କେହି କେହି ପିଲା ଭାବିବ ଗୋଟେ ଟାଇଗର, କିନ୍ତୁ ଏଇଟା ଟାଇଗର ନୁହେଁ। ଟାଇଗର କିନ୍ତୁ ଟାଇଗରରେ ମଧ୍ୟ ଗୋଟେ ଅଛି କ'ଣ? ଚିତାବାଘ ଯୋଉଟା କହୁ, ସେଟା ହଉଛି କ'ଣ? ଲିଓପାର୍ଡ। କାରଣ ଆମର ଏଠି ଟାଇଗର ଦେଇନି, ତଳ କ୍ଲୁରେ ଟାଇଗର ଦେଇନି, କିନ୍ତୁ ଲିଓପାର୍ଡ ଦେଇଛି। ତାହେଲେ ଏଠି ରହିବ କ'ଣ? ଲିଓପାର୍ଡ। ଏଇଟା ହଉଛି ବୁଲ୍। ବୁଲ୍ ମାନେ କ'ଣ? ଷଣ୍ଢ। ତାପରେ ଏଇଟା ହେଲା ୱଲ୍ଫ, ଏଇଟା ହେଲା ସିପ୍, ଆଉ ଏଇଟା ହେଲା କ'ଣ? ଏଲିଫ୍ୟାଣ୍ଟ। ଏଇଟା ହେଲା ପିଜନ, ଏଇଟା କ୍ରୋ ଆଣ୍ଡ ଏଇଟା ହେଲା ପିକକ୍। ତ ଏଇଭଳି ପ୍ରକାର ବହିଟା ପୂରଣ କରିବ। ଦେନ୍ ନେକ୍ସଟ ପେଜରେ ଆମର କ'ଣ ଅଛି? 22 ପେଜରେ ଆସିଛି names of vegetables and fruits. ତ ଫାର୍ଷ୍ଟ ଦେଇଛି କ'ଣ? କେତେଟା ଭେଜିଟେବଲ୍ସ ଫ୍ରୁଟ୍ସ ଦେଇଛି। ତାହେଲେ ଭେଜିଟେବଲ୍ ଫ୍ରୁଟ୍ସରେ କ'ଣ ଆସୁଛି ପିଲାମାନେ ଦେଖ 22 ପେଜରେ। Mango, apple, banana, grapes, tomato, potato, brinjal and carrot. ଏଇଟା ସବୁ ତୁମେ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଛ। ଆକୁ ଖାଲି ତୁମେ ଲେଖିକି ଲେଖିକି ଲେଖା ପ୍ରାକ୍ଟିସ୍ କରିବ। ତାପରେ ଦେଖ, ନେମ୍ସ ଅଫ୍ ଫ୍ଲାୱାର୍ସ। କେତେଟା ଫୁଲ ବିଷୟରେ ଆମେ ଜାଣିବା। ଫୁଲ କ'ଣ ଦେଇଛି ପିଲାମାନେ ଦେଖ, ସେଇ ପେଜରେ ଦେଇଛି rose, lily, sunflower, dahlia, tulip, jasmine, lotus and marigold. ତ ଏତିକି ପିଲାମାନେ, ଏଇଟାକୁ ତୁମେ ଦେଖିବ, ଚିତ୍ର ଦେଖିକିରି ଫଳ, ଫୁଲ, ପନିପରିବା ଚିହ୍ନିବ ଆଉ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ପୁଣି ଦେଖା ହବା ପର କ୍ଲାସରେ କିଛି ନୂଆ ପାଠକୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।